ବିରାଟ କୋହଲି, ରୋହିତ ଶର୍ମା, କେ.ଏଲ୍. ରାହୁଲ, ମହମ୍ମଦ ସାମି, ଜସପ୍ରୀତ ବୁମରାହ, ମହମ୍ମଦ ସିରାଜଙ୍କ ବିନା ଖେଳିଥିବା ଭାରତର ଯୁବ ଦଳ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆ ସିରିଜ୍ ଜିତିଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ତୃତୀୟ ଦିନିକିଆରେ ୱେଷ୍ଟଇଣ୍ଡିଜ୍କୁ 200 ରନ୍ରେ ପରାସ୍ତ କରି 2-1ରେ ଶୃଙ୍ଖଳା ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଭାରତ ପାଇଁ ଶୁଭମନ ଗିଲ୍ ଏବଂ ଇଶାନ କିଶନ ଶତକୀୟ ଭାଗିଦାରୀ କରିଥିଲେ। ଭାରତ 351 ରନ୍ର ବିଶାଳ ସ୍କୋର ଛିଡ଼ା କରିବା ସହିତ ଗିଲ୍ ଓ କିଶନ 143 ରନ୍ର ପାର୍ଟନରସିପ୍ ପ୍ରତିଷ୍ଠା କରିଥିଲେ, ଯାହାକି ୱେଷ୍ଟଇଣ୍ଡିଜ୍ରେ ଭାରତ ପାଇଁ ପ୍ରଥମ ୱିକେଟ୍ରେ ସର୍ବୋଚ୍ଚ ଭାଗିଦାରୀର ରେକର୍ଡ ପ୍ରତିଷ୍ଠା ହୋଇଥିଲା। 2017 ମସିହାରେ ପୋର୍ଟ ଅଫ୍ ସ୍ପେନ୍ରେ ଶିଖର ଧାୱନ ଏବଂ ଆଜିଙ୍କ୍ୟ ରାହାଣେ ପ୍ରଥମ ୱିକେଟ୍ ପାଇଁ 132 ରନ୍ ଉଠାଇଥିଲେ। 43 ବଲ୍ରୁ ଅର୍ଦ୍ଧଶତକ ପୂରଣ କରିବା ପରେ ବାମହାତୀ ଇଶାନ କିଶନ 64 ବଲ୍ରୁ 77 ରନ୍ କରି ଆଉଟ୍ ହୋଇଥିଲେ। ଇଶାନଙ୍କର ଏହି ପାଳିରେ ଆଠ ଚୌକା ଏବଂ ତିନୋଟି ଛକା ସାମିଲ ଥିଲା। ଏହାପରେ ଗସ୍ତର ପ୍ରଥମ ସୁଯୋଗ ପାଇଥିବା ଋତୁରାଜ ଗାଏକୱାଡ଼ ଏହାର ଫାଇଦା ଉଠାଇବାରେ ଅସମର୍ଥ ହୋଇଥିଲେ। ସଞ୍ଜୁ ସାମସନ କିନ୍ତୁ ପ୍ରଥମ ଚାରି ବଲ୍ ଭିତରେ ଦୁଇଟି ଛକା ମାରି ଧମାକାଦାର ଆରମ୍ଭ କରିଥିଲେ ମଧ୍ୟ 41 ବଲ୍ରୁ 51 ରନ୍ କରି ଆଉଟ୍ ହୋଇଥିଲେ। ୱେଷ୍ଟଇଣ୍ଡିଜ୍କୁ ଭାରତୀୟ ଦ୍ରୁତ ବୋଲର ପ୍ରଥମରୁ ଚାପରେ ପକାଇଥିଲା ବେଳେ ମୁକେଶ କୁମାର ତିନୋଟି ୱିକେଟ୍ ସହ ଶାର୍ଦ୍ଦୁଲ ଠାକୁର ଏବଂ ଜୟଦେବ ଉନାଦକଟ ମିଳିତ ଭାବେ ତିନୋଟି ୱିକେଟ୍ ଦଖଲ କରିଥିଲେ। ଏଥିସହିତ ସିରିଜ୍ ଜିତିବା ପରେ ଲଗାତାର 13ଟି ସିରିଜ୍ରେ ବିଜୟ ହାସଲ କରି ରେକର୍ଡ ସୃଷ୍ଟି କରିଛି ଟିମ୍ ଇଣ୍ଡିଆ। ଏହିପରି ପ୍ରତିଦିନ ଓଡ଼ିଆରେ କ୍ରିକେଟ ନ୍ୟୁଜ୍ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।